ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ବିଜେଡିର ଟିକେଟ ପାଇଥିବା ଲୋକପ୍ରିୟ ନେତା ଶ୍ରୀଯୁକ୍ତ ମହେଶ୍ୱର ସାହୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି, ସରଳ ହୃଦୟ ତଥା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ଓଡ଼ିଶା ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରି ଆଉ ଜଣେ ନେତା ହେଉଛନ୍ତି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜନସାଧାରଣଙ୍କ ଅତି ପରିଚିତ ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ହିନ୍ଦୋଳ ବିଧାନସଭା ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ କରିଛନ୍ତି, ଆଜି ଆମେ ହିନ୍ଦୋଳବାସୀ ନିଜକୁ ଗର୍ବିତ ନିଶ୍ଚିତ କରିବା। ଦଳମତ ନିର୍ବିଶେଷରେ ଯେକୌଣସି ମୁହୂର୍ତ୍ତରେ ସମସ୍ତଙ୍କ ବିପତ୍ତି ଆପତ୍ତି ସମୟରେ ଯଦି କେବେ ମହେଶ ସାହୁଙ୍କୁ ଡାକିଛନ୍ତି, କେବେ ନା କରିନାହାନ୍ତି, ବରଂ ଯଥା ସମ୍ଭବ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଅଦ୍ୟାବଧି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସାଂସଦମାନଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଓ ଲୋକପ୍ରିୟ ସାଂସଦ ହୋଇପାରିଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ଏଣୁ ହିନ୍ଦୋଳ ବିଧାନସଭା ଆସନର ସମସ୍ତ ଜନସାଧାରଣ ତଥା ଭୋଟରମାନଙ୍କୁ ଅନୁରୋଧ, ସମସ୍ତେ ମହେଶ ସାହୁଙ୍କ ହାତରେ ହାତ ମିଶାଇ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ରେକର୍ଡ ସ୍ଥାପନ କରି ବିଜୟୀ କରାନ୍ତୁ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସାତ ଗୋଟି ବିଧାନସଭାର ଜନସାଧାରଣଙ୍କ ସବୁଠାରୁ ପସନ୍ଦଯୋଗ୍ୟ ନେତା ହେଉଛନ୍ତି ଶ୍ରୀଯୁକ୍ତ ମହେଶ ସାହୁ। ଏପରି ସରଳ ହୃଦୟ, ଅତି ସାଧାରଣ ନେତାଙ୍କୁ ହିନ୍ଦୋଳର ଜନସାଧାରଣ ପାଇଁ ନିଶ୍ଚିତ ଗୌରବାନ୍ୱିତ ମନେ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।